ନବବର୍ଷ ଭାରତୀୟ ସଂସ୍କୃତି, ପରମ୍ପରା ଓ ତିଥି ଅନୁସାରେ ପାଳନ କରାଯାଇଥାଏ ଏହି ମହାତିଥି। ଚୈତ୍ର ମାସ ଶୁକ୍ଳ ପ୍ରତିପଦାରେ ପଡ଼େ ହିନ୍ଦୁ ନବବର୍ଷ। ଏହି ଦିନରେ ବ୍ରହ୍ମଦେବ କାଳ ରଚନା କରିଥିବା ବେଳେ ଯୁଗାବ୍ଦ ଆରମ୍ଭ ହୋଇଥିବା ପୁରାଣ ତଥ୍ୟ କୁହେ। ଶ୍ରୀରାମଚନ୍ଦ୍ର ଏବଂ ଧର୍ମରାଜ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ହୋଇଥିଲା ଏହି ତିଥିରେ। ସେପଟେ ବିଷୁବ ସଂକ୍ରାନ୍ତିରେ ମଧ୍ୟ ଓଡ଼ିଆ ନବବର୍ଷ ପାଳନ କରାଯାଏ। ଏହି ଦୁଇ ନବବର୍ଷର ରହିଛି ପୌରାଣିକ ତଥା ଧର୍ମଜନିତ ତଥ୍ୟ।
ଏବଂ ସୂର୍ଯ୍ୟ ଉଦୟରେ ଆମେ ପରମାତ୍ମା ଭଜନ କରୁ, କୀର୍ତ୍ତନ କରୁ, ଠାକୁରଙ୍କ ପାଖରେ ଦୀପ ଜାଳୁ ଯେ ଇଏ ନବବର୍ଷ ପାଳନ କରିବା ପାଇଁ ରାମଚନ୍ଦ୍ର ରାଜସିଂହାସନରେ ବିରାଜମାନ କରିଥିଲେ। ତେଣୁ ଏ ଦୃଷ୍ଟିରୁ ଆମେ ରାଷ୍ଟ୍ରୀୟ ନବବର୍ଷ ପାଳନ କରି ଏ ଦେଶ ଜାତି ପାଇଁ ଏକ ନୂଆ ବାତାବରଣ ସୃଷ୍ଟି କରୁଛୁ ଏବଂ ସମସ୍ତଙ୍କର ଶୁଭକାମନା ସହିତ ନ୍ୟୁଜ୍ 7 ଉତ୍ତରୋତ୍ତର କାମନା କରୁଛୁ।
ବିଶ୍ୱର ଅଧିକାଂଶ ଦେଶରେ ଜାନୁଆରୀ ମାସର ପ୍ରଥମ ଦିନଟିକୁ ହିଁ ନବବର୍ଷ ରୂପେ ପାଳନ କରାଯାଇଥାଏ। କିନ୍ତୁ ଭାରତୀୟ ତିଥି ଅନୁସାରେ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ ପାଳିତ ହୋଇଥାଏ ହିନ୍ଦୁ ନବବର୍ଷ। ବିଶ୍ୱାସ ରହିଛି ଯେ ଏହି ଦିନ ସୃଷ୍ଟିକର୍ତ୍ତା ବ୍ରହ୍ମା କାଳ ବା ସୃଷ୍ଟିର ରଚନା କରିଥିଲେ। ଏହି ଦିନ କାଳ ଗଣନାର ଆରମ୍ଭ ସହ ଯୁଗାବ୍ଦ ଆରମ୍ଭ ହୋଇଥିଲା। ଆହୁରି ମଧ୍ୟ ଏହି ଦିନ ଭଗବାନ ରାମଚନ୍ଦ୍ର ଏବଂ ଧର୍ମରାଜ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ହୋଇଥିଲା। ରାଷ୍ଟ୍ରୀୟ ନବବର୍ଷ ଦିନ ମହର୍ଷି ଦୟାନନ୍ଦ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ ବୋଲି ବିଶ୍ୱାସ ରହିଛି। ଏହି ଦିନକୁ ମହା ଆଡମ୍ବରରେ ପାଳନ କରନ୍ତି ଭାରତବାସୀ।
ବିଶ୍ୱାସ ରହିଛି ଯେ ବ୍ରହ୍ମା ଯିଏ ସୃଷ୍ଟିକର୍ତ୍ତା, ସେ ଆଜିର ଦିବସରେ କାଳଗଣନା ଆରମ୍ଭ କରିଥିଲେ। ଯଦିଓ କରୋନାର ଦ୍ୱିତୀୟ ଲହରରେ ସରକାରୀ କୋଭିଡ଼ କଟକଣା ଅନୁଯାୟୀ ଚଳିତ ବର୍ଷ ବିଭିନ୍ନ ମନ୍ଦିରରେ ଏହି ପର୍ବ ପାଳନରେ ରୋକ ଲଗାଯାଇଛି, ତଥାପି ଆମମାନଙ୍କର ଯେଉଁ ଧର୍ମୀୟ ବିଶ୍ୱାସ ରହିଛି ତାହାକୁ ନେଇ ଆମେ ଏହି ଉତ୍ସବ ଘରେ ଘରେ ପାଳନ କରିବା।
ଠିକ୍ ହିନ୍ଦୁ ନବବର୍ଷ ଭଳି ସମାନ ତିଥିରେ ପାଳିତ ହୁଏ ଓଡ଼ିଆ ନବବର୍ଷ। ବିଷୁବ ସଂକ୍ରାନ୍ତିର ଏହି ମହାଦିବସ ସୂର୍ଯ୍ୟୋଦୟ ପରେ ହିଁ ଆରମ୍ଭ ହୋଇଥାଏ। ପବିତ୍ର ତୁଳସୀ ମୂଳରେ ପୂଜାର୍ଚ୍ଚନା ସହ ବେଲପଣା ଅର୍ପଣ କରାଯାଇଥାଏ। ଖୁସିର କଥା ଯେ ଏବେ ଯୁବପିଢ଼ି ହିନ୍ଦୁ ନବବର୍ଷ ଅଥବା ଓଡ଼ିଆ ନବବର୍ଷର ଗୁରୁତ୍ୱ ବୁଝିଲେଣି।
ସୃଷ୍ଟିର ଆରମ୍ଭ ଦିବସ ଆଜି ଭଗବାନ ବ୍ରହ୍ମାଙ୍କ ଦ୍ୱାରା, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଆଜି କାଳ ଗଣନା କରାଯାଇଥିଲା। ଆଜିଠୁ ହିଁ ବର୍ଷ ବା ଦିନ ଆରମ୍ଭ ହୋଇଥିଲା ବୋଲି ଆମେ ଏହାକୁ ମାନ୍ୟତା ଦେଇ ଆସିଛନ୍ତି। ସମଗ୍ର ବିଶ୍ୱ ପାଇଁ, ସନାତନ ଧର୍ମ ସଂସ୍କୃତି ପାଇଁ ଏବଂ ଭାରତ ପାଇଁ, ବିଶେଷ କରି ହିନ୍ଦୁମାନଙ୍କ ପାଇଁ ଏକ ପବିତ୍ର ଦିନ।
ହିନ୍ଦୁ ନବବର୍ଷ ଅଥବା ଓଡ଼ିଆ ନବବର୍ଷ ଆମ ସଂସ୍କୃତି, ଐତିହ୍ୟ, ବିଶ୍ୱାସ ଓ ପରମ୍ପରାର ମହାତିଥି, ଯାହା ଜାତିର ଯାତ୍ରାରେ ଗର୍ବ କଲା ଭଳି ଖୋରାକ ରଖିଛି ଓ ରଖିଥିବ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।